ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡ଼େଟ୍ 478, ଯାହା ଆପଣ ପାଇପାରୁଛନ୍ତି 26/2/2021 ତାରିଖ ଦିନ। ନିଶ୍ଚିତ ଭାବରେ ଭିଡ଼ିଓ ଆଗକୁ ବଢ଼େଇବା। ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଏଇ ଭିଡ଼ିଓରେ ଆପଣ ଦେଖିପାରିବେ ଓଏସ୍ଏସ୍ ବହୁତ ଶୀଘ୍ର ଆସୁଛି। ମୁଁ ଆପଣଙ୍କୁ କହୁଥିଲି ଜୁନ୍ ଜୁଲାଇ ପରେ ଆସିବ, କିନ୍ତୁ ନା, ବହୁତ ଶୀଘ୍ର ଆସୁଛି, ଯାହାକି ବୋର୍ଡ଼ ଡିସିସନ୍ ନେଉଛି। ଏବଂ ଏଥର ଓଟେଟ୍ ବି ସେକେଣ୍ଡ ଓଟେଟ୍ ହେବ, ସେଥିପାଇଁ ଓଏସ୍ଏସ୍ ଶୀଘ୍ର କରୁଛି। ତ ଆପଣଙ୍କର ଏପ୍ରିଲ ମେ ସୁଦ୍ଧା ଆପଣଙ୍କ ନୋଟିଫିକେସନ୍ ଆସିଯିବ। ସେଥିପାଇଁ ଆପଣଙ୍କର ବ୍ୟାଚ୍ ବି ଆମେ ଷ୍ଟାର୍ଟ କରୁଛୁ, ଆପଣ ଚାହିଁଲେ ଜଏନ୍ ହେଇପାରିବେ। ଆପଣ ସ୍କ୍ରିନ୍ ଦେଖିପାରୁଛନ୍ତି। ଏବଂ ଓଟେଟ୍ ପାଇଁ ମଧ୍ୟ ଆମେ ଆପଣଙ୍କୁ ଦେଖାଇ ଦେବାକୁ ଚାହିଁବୁ। ଓଟେଟ୍ର ବି ଆମେ ଯାହା ରହିଛି ଭିଡ଼ିଓ, ଯାହା ଆମର ବ୍ୟାଚ୍ ସବୁ ଅଛି, ଭିଡ଼ିଓ କ୍ଲାସ୍ ଅଛି, ତା ସହିତ PDF notes ଅଛି, ଆପଣଙ୍କୁ ମିଳିପାରିବ। ତାର ପ୍ୟାକେଜ୍ ବି ଆପଣ ଦେଖିପାରୁଛନ୍ତି। ଏବଂ ତା ସହିତ ଆପଣଙ୍କର ଯେଉଁମାନେ କେବଳ ନୋଟ୍ସ ନେବାକୁ ଚାହିଁବେ, ସେମାନେ ବି ମାନେ ଦେଖିପାରିବେ, ଆପଣଙ୍କ ପାଇଁ ବି ଫେସିଲିଟି ଅଛି। ଏବଂ ଯେଉଁମାନେ ଚାହୁଁଛନ୍ତି ଆପଣଙ୍କର ନେବା ପାଇଁ ଯାହା ରହିଛି 800ରୁ 1000 କୋଶ୍ଚିନ୍ ବ୍ୟାଙ୍କ, କେବଳ କୋଶ୍ଚିନ୍ ବ୍ୟାଙ୍କ ନୁହେଁ, କୋଶ୍ଚିନ୍ ସହିତ ଆନ୍ସର୍ କି ଆଣ୍ଡ ତା ସହିତ ପ୍ରତି କୋଶ୍ଚିନ୍କୁ ବ୍ରିଫଲି ଡିସ୍କସନ୍ କରିଥିବା ଭିଡ଼ିଓ, ତ ସେଥିପାଇଁ ଆପଣଙ୍କୁ 199 ଚାର୍ଜ ଅଛି, ଆପଣ ନେଇପାରିବେ। ଦେଖନ୍ତୁ, ଆମେ ଷ୍ଟାର୍ଟ କରିବା ଆଜିର ସେକ୍ସନ୍। ଦେଖନ୍ତୁ, ପ୍ରଥମ ରହିଛି ଆଜି ସମସ୍ତ ମାନେ ଭାରତ ବନ୍ଦ ରହିଛି ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ। ଆଉ ଆପଣ ଦେଖିପାରୁଥିବେ ଯେ ଆପଣଙ୍କର ସମସ୍ତ ଯେହେତୁ ମାନେ କଣ୍ଟ୍ରିବ୍ୟୁଟ୍ କରୁଛନ୍ତି ସମସ୍ତେ, ଯେତେ ପ୍ରଫେସନ୍ ସମସ୍ତେ କଣ୍ଟ୍ରିବ୍ୟୁଟ୍ କରୁଛନ୍ତି, ତେଣୁ ସମସ୍ତ ଇଣ୍ଟରନେଟ୍, ଫର୍ଣ୍ଣିଚର ସବୁ ଜିନିଷକୁ ମାନେ ସୁରକ୍ଷିତ ରଖିବା ପାଇଁ ଏବଂ ବନ୍ଦ ରଖିବା ପାଇଁ କୁହାଯାଇଛି। ଏବଂ ଆପଣ ଦେଖିପାରୁଥିବେ, ହଁ, ଏଇଟା ରହିଛି ଆପଣଙ୍କର, ଆପଣଙ୍କୁ ସେଇଟା ସ୍କୁଲ ଯେଉଁ ବନ୍ଦ ରହିଛି ଆଜି, ଯେଉଁ ଷ୍ଟ୍ରାଇକ୍ ପାଇଁ ବନ୍ଦ ରହିଛି, ମୁଁ ଆପଣଙ୍କୁ ଦେଖାଇ ଦେବାକୁ ଚାହେଁ। ପ୍ରଥମେ ଦେଖନ୍ତୁ, ଅଲ୍ ଇଣ୍ଡିଆ ଟ୍ରେଡର୍ସର ଯେଉଁ ବର୍ତ୍ତମାନ ହେଇଛି, ସେଥିପାଇଁ ଆପଣଙ୍କର ଟ୍ରାଫିକ୍ ବି ବନ୍ଦ ରହିପାରେ ଏବଂ ସବୁକିଛି ବନ୍ଦ ରହିପାରେ। ପିକେଟ୍ ବି ଗଭର୍ଣ୍ଣମେଣ୍ଟ ଅଫିସ୍ ସାମ୍ନାରେ ସେମାନେ କରିପାରନ୍ତି, ବ୍ୟାଙ୍କ ଆଣ୍ଡ ଏଜୁକେସନ୍ ଇନଷ୍ଟିଟ୍ୟୁସନ୍ କରିପାରନ୍ତି। ଓକେ, ତ ଦେଖନ୍ତୁ, it is apprehend that activities of ଆପଣଙ୍କର ମାନେ traffic and close down the business establishment, picket before government office, bank and education. ତେଣୁ ଆପଣଙ୍କୁ କୁହାହେଉଛି, therefore request to take all preventive measures to maintain law and order. ତେଣୁ କୌଣସି ଏଜୁକେସନ୍ ଇନଷ୍ଟିଟ୍ୟୁସନ୍, କୌଣସି ମାନେ ଆପଣଙ୍କର ସ୍କୁଲ କିଛି ବନ୍ଦ ନୁହେଁ। କେବଳ ଆପଣଙ୍କର ମାନେ ସବୁ ପ୍ରିଭେନ୍ସନ୍ ନେବେ, ଯେମିତିକି ସେମାନଙ୍କୁ ରୋକ ଦିଆଯାଇପାରିବ। ଏବଂ ନେକ୍ସଟ ରହିଛି ଆପଣଙ୍କର ମୋ ସ୍କୁଲ ଅଭିଯାନରେ ସ୍କୁଲକୁ ପୋଷ୍ୟ ଭାବେ ନେବା ପାଇଁ, ମୋ ସ୍କୁଲରେ ଅନ୍ତର୍ଭୁକ୍ତ ହେବା ପାଇଁ କ'ଣ ଗାଇଡ଼ଲାଇନ୍ ରହିଛି ସେ ବାବଦରେ ରହିଛି। ଏବଂ ଆପଣଙ୍କୁ ମୁଁ ଦେଖାଇ ଦେବାକୁ ଚାହେଁ, ଆପଣ ଦେଖନ୍ତୁ, ଯେଉଁ ଆପଣଙ୍କର ନୋଟିଫିକେସନଟି, ରିଜଲ୍ୟୁସନଟି ଆସିଛି, ସେ ରିଜଲ୍ୟୁସନଟି ଆପଣଙ୍କର 23/2/2021 ତାରିଖ ଦିନ ଆସିଛି। ଏବଂ ଆପଣଙ୍କର ଏଠି କୁହାହେଇଛି ଯେ ଡୋନର ଯେଉଁମାନେ ରହିବେ, ଯେଉଁମାନେ ମୋ ସ୍କୁଲ ଅଭିଯାନ ବା ସେମାନେ ସ୍କୁଲକୁ ପୋଷ୍ୟ ରୂପେ ନେବେ, ସେମାନେ କେଉଁ କ'ଣ ଡୋନର କରିପାରିବେ ଏବଂ କ'ଣ କ'ଣ କରିପାରିବେ। ସ୍କୁଲ ପାଇଁ ହଷ୍ଟେଲ କରିପାରିବେ, ଲ୍ୟାବ୍ କରିପାରିବେ, ଲାଇବ୍ରେରୀ କରିପାରିବେ, ଇଲେକ୍ଟ୍ରୋନିକ୍ ଇକ୍ୱିପମେଣ୍ଟ ଆଣିପାରିବେ, ଇଣ୍ଟରନେଟ୍, କ୍ଲାସରୁମ୍ ଫର୍ଣ୍ଣିଚର, ର୍ୟାମ୍ପ ଏସବୁ କରିପାରିବେ, drinking water, boundary wall, wheel chair ଏସବୁ କରିପାରିବେ। ଆଣ୍ଡ ମିଡ୍ ଡେ ମିଲ୍ ପାଇଁ ଆଉ କିଛି ସେମାନେ ନ୍ୟୁଟ୍ରିସନାଲ୍ ଆକ୍ଟିଭିଟି, ଅର୍ଥାତ୍ ଅନ୍ୟ କିଛି ଖାଇବା ଦେବାକୁ ଚାହୁଁଛନ୍ତି ବି ଦେଇପାରିବେ। Develop sports infrastructure and coaching ସେମାନେ ବି କରିପାରିବେ। ଏସବୁ ସେମାନେ କରିପାରିବେ। ଏବଂ ତା ସହିତ ଆପଣ ଦେଖନ୍ତୁ, କଲଚରାଲ ଆକ୍ଟିଭିଟି କରିପାରିବେ, ହ୍ୟୁମାନ୍ ଆଣ୍ଡ ଟେକ୍ନୋଲୋଜି ଆପଣଙ୍କର ଇନଭେନସନ୍ କରିବାକୁ ଚାହୁଁଛନ୍ତି କରିପାରିବେ। ଆଡ୍ରେସ୍ ଆପଣଙ୍କର the problem of teacher, ଆପଣଙ୍କର ଯାହା ମାନେ ପ୍ରୋବ୍ଲେମ୍ ରହିଛି ଟିଚରମାନଙ୍କର ବା ଟ୍ରେନିଂ ପ୍ରୋଗ୍ରାମର, ସେଠି ସେମାନେ ୱାର୍କସପ୍ର ଆୟୋଜନ କରିପାରିବେ। ଏବଂ ଫ୍ୟାସିଲିଟେଟ୍ ଦ ଯାହା ଆପଣଙ୍କର ମାନେ ରହିଛି ଏକ୍ସଚେଞ୍ଜ ପ୍ରୋଗ୍ରାମ ହଉ, ଭିଜିଟ୍ ହଉ, ଏସବୁ ସେମାନେ କରିପାରିବେ। ଆପଣଙ୍କର ସେମାନେ ପିଲାମାନେ କିଭଳି ନ୍ୟାସନାଲ୍ ଏବଂ ଆପଣଙ୍କର ସ୍ପୋର୍ଟସ, କଲଚରାଲ ଇଭେଣ୍ଟ ପାର୍ଟିସିପେଟ୍ କରିବେ, ସେ ବ୍ୟବସ୍ଥା କରିପାରିବେ। ଏବଂ ଯାହା ଯାହା କରିପାରିବେ, ଡ୍ୟୁଟି ସବୁ ଆପଣଙ୍କର ମେନସନ୍ ଅଛି। ଏବଂ ନିଶ୍ଚିତ ଭାବରେ ଆପଣ ଏନଗେଜ୍ ମ୍ୟାନ୍ ପାୱାର ବି, computer, spoken English, art, music, dance, ଆପଣଙ୍କର କେୟାର ଟେକର ଏସବୁ, ଇନକ୍ଲୁଡ଼ିଂ ଆପଣ ସ୍ପେଶାଲ କୋଚିଂ ଥ୍ରୁ ଆଉଟସୋର୍ସିଂ, ତ ଆପଣ ଏସବୁ କରିପାରିବେ ସ୍କୁଲ ପାଇଁ। ତ ନିଶ୍ଚିତ ଭାବରେ ଆପଣ ମ୍ୟାନ୍ ପାୱାର ଏନଗେଜମେଣ୍ଟ ଦେବାକୁ ଚାହୁଁଛନ୍ତି ବି ଦେଇପାରିବେ, କିଛି ଅସୁବିଧା ନାହିଁ। ତ ଏ ରହିଛି ଆପଣଙ୍କ ଗାଇଡ଼ଲାଇନ୍। ଏବଂ ନେକ୍ସଟ ଆପଣ ଓଏସ୍ଏସ୍ କଥା କହୁଥିଲି, ଓଏସ୍ଏସ୍ ମୁଁ ଆପଣଙ୍କୁ ଦେଖାଇ ଦେବାକୁ ଚାହିଁବି। ଏଇଟା ମୋ ନିଜ ଡାଟା ରହିଛି। ତ ଦେଖନ୍ତୁ, ଡାଟାରେ କ'ଣ କୁହାହେଇଛି ମୁଁ ଆପଣଙ୍କୁ ଦେଖାଇ ଦେଉଛି। କିଛିଟା ହାଇଡ଼୍ କରିଛି, କିଛିଟା ବର୍ତ୍ତମାନ ନେସେସାରୀ ନୁହେଁ। ତ ଯାହା ଡାଟା ଆସିଛି ଆପଣ ଦେଖୁଛନ୍ତି ଏଠି ଓଟେଟ୍ର 2000, ହଁ, ଏଇଟା ଆପଣଙ୍କର 18 ତାରିଖ ଦିନ ମୋତେ ଚିଠି ଆସିଥିଲା। ତ ଆପଣଙ୍କର ଏଇ ଯେତେବେଳେ 18 ତାରିଖ ଦିନ ଆସିଥିଲା, ସେତେବେଳେ କୁହାଯାଇଥିଲା 18 ତାରିଖ ଦିନ ଚିଠିରେ ଯେ OTET 2021 will be published shortly. The detail of mode of application, whether online or offline, will be published in said notification. ବର୍ତ୍ତମାନ ତ ଅଫଲାଇନ୍ ରହିବ ଏବଂ ସେଇଟା ଆପଣଙ୍କର ବହୁତ ଶୀଘ୍ର ପବ୍ଲିଶ ହେବ ବୋଲି କୁହାଯାଇଥିଲା। ଏବଂ OSS ବି ଦେଖନ୍ତୁ, notification of OSS 2021 will also be publish shortly, ବହୁତ ଶୀଘ୍ର ପବ୍ଲିଶ କରାଯିବ। ତେଣୁ ଯେହେତୁ ବହୁତ ଶୀଘ୍ର ପବ୍ଲିଶ କରାଯିବ, ଆମେ ସେଥିପାଇଁ ଆପଣଙ୍କ ପାଇଁ କୋର୍ସ ନେଇକି ଆସୁଛୁ। ଆପଣ ଜଏନ୍ କରିପାରିବେ, ଜଏନ୍ ହେଇଯାଆନ୍ତୁ। ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ, ପେମେଣ୍ଟ କରିକି ସ୍କ୍ରିନସଟ୍ ସେୟାର କରିବାକୁ ପଡ଼ିବ। ଯେହେତୁ ଆପଣଙ୍କର ମାର୍ଚ୍ଚ ଶେଷ ସପ୍ତାହ ସୁଦ୍ଧା ଓଟେଟ୍ ସରିଯାଉଛି, ଯେଉଁମାନେ ଓଟେଟ୍ କୋର୍ସ ବି ନେଇଛନ୍ତି OSS ନେଇପାରିବେ। ତ ଓଟେଟ୍ର ପିଲାମାନେ OSS ବି ନେଇପାରିବେ। ଓଟେଟ୍ ଆପଣଙ୍କର ସରିଯାଇଥିବ ଏବଂ OSS class ଆମେ ଏପ୍ରିଲ 10ରୁ ହିଁ ଷ୍ଟାର୍ଟ କରିବୁ। ତ ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ। ତ ନେକ୍ସଟ ରହିଛି ଆପଣଙ୍କର, ଆପଣଙ୍କୁ ମୁଁ କହିଥିଲି ଯେ କିଛି ପୋଷ୍ଟ ବି ଆପଣଙ୍କର ଆସିବା ଯାଉଛି, ଯାହା ଥମ୍ବନେଲ୍ ଥିଲା DSSBର। DSSB ଆପଣ ଡ୍ରଇଂ ଟିଚର 223ଟି ପୋଷ୍ଟ। ହଁ, DSSB ଏଥିପାଇଁ କହୁଛି, DSSB ପାଇଁ ସମସ୍ତ ପିଲା, ଅଲ୍ ଇଣ୍ଡିଆ ପିଲା ଏଲିଜିବୁଲ୍, ସମସ୍ତେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଲାଇବ୍ରେରିଆନ୍ ପାଇଁ 64ଟା ପୋଷ୍ଟ, PET 193, domestic. ଆଉ ଆପଣଙ୍କ ଯେଉଁ DSSB ରହିଛି, ୱାର୍ଲଡର ଆପଣଙ୍କର ଯଦି କହିବେ ବେଷ୍ଟ ଟିଚର ସାଲାରୀ ଭିତରୁ ଗୋଟେ ସାଲାରୀ ଯିବ ଏବଂ ଭାରତର ତ ଟପ୍ ୱାନ୍ ସାଲାରୀ ଯିବ। ଏବଂ ଡୋମେଷ୍ଟିକ୍ ସାଇନ୍ସ ଟିଚର ଦେଖନ୍ତୁ 188ଟି ପୋଷ୍ଟ, କମ୍ପ୍ୟୁଟର ସାଇନ୍ସ 123ଟି ପୋଷ୍ଟ, ମ୍ୟୁଜିକ୍ ଟିଚର ଏଠି ଇନିସିଆଲି ଆପଣ ପ୍ରାଇମେରୀ ଟିଚର 54,000 ସାଲାରୀ ପାଉଛନ୍ତି, କ୍ୱାର୍ଟର ପାଉଛନ୍ତି, ଗାଡ଼ି ପାଉଛନ୍ତି। ଆଣ୍ଡ ମ୍ୟୁଜିକ୍ ଟିଚର ଦେଖନ୍ତୁ, ସ୍ପେଶାଲ ଏଜୁକେସନ୍ ଟିଚର 364 ଜଣ, ଆସିଷ୍ଟାଣ୍ଟ ଟିଚର ପ୍ରାଇମେରୀର 434ଟି ଏବଂ ଆସିଷ୍ଟାଣ୍ଟ ନର୍ସରୀ ଟିଚର ଆପଣଙ୍କର 74। ଟୋଟାଲ୍ ଆପଣଙ୍କର ଟିଚର ଅଛନ୍ତି 1678ଟି। ଏବଂ TGT MIL ରହିଛନ୍ତି ଆପଣଙ୍କର, ତାର ହିନ୍ଦୀ MIL ରହିବ, ତେଣୁ 926 ଜଣ। PGT ସେଭଳି ରହିଛନ୍ତି 322 ଜଣ। ଟୋଟାଲ୍ ଆପଣ ଦେଖିବେ 2926 ଜଣ ଟିଚର। କାରଣ ବହୁତ ଶୀଘ୍ର ଏଇଟା ଭ୍ୟାକାନ୍ସି ପ୍ରକାଶ ପାଇବ, ଯାହା ଆପଣ ଦେଖିପାରୁଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି। ତ ଏଠି ଆପଣ ଦେଖନ୍ତୁ, ତାଙ୍କର ଦୁଇଟା ଥାଏ, MSD ଥାଏ ଆଉ ଗୋଟା DOE ଥାଏ। ଓକେ, ଦୁଇଟା ଡିପାର୍ଟମେଣ୍ଟର ପୋଷ୍ଟ ବାହାରେ। ତ ଏଠି ସେଭଳି drawing teacher, librarian, PET, domestic teacher, TGT computer science, music special teacher, ତ TGT MIL ଏସବୁ ଦେଖି ଦେଇକି ଆପଣ ଦେଖିପାରୁଛନ୍ତି 15,211ଟି ଟିଚର ପୋଷ୍ଟ। ଆଣ୍ଡ ଆପଣଙ୍କୁ ଏଠି ଆପଣଙ୍କର 2926 ଟିଚର ପୋଷ୍ଟ, ଅର୍ଥାତ୍ ଆମେ ଯଦି କହିପାରିବା ପାଖାପାଖି 18,000 ଟିଚର ପୋଷ୍ଟ ଆସିବାକୁ ଯାଉଛି। ଏଇଟା DOEର। ମୁଁ ଆପଣଙ୍କୁ କହୁଥିଲି DOE ମାନେ MSD ଦୁଇଟା ଅଲଗା ଥାଏ। ଏଇଟା ହେଉଛି MSDର। MSDର ଟିକେ କମ୍ ପୋଷ୍ଟ ଅଛି, କିନ୍ତୁ DOEର ଅଧିକ ଅଧିକ ପୋଷ୍ଟ ଅଛି। ତ ପାଖାପାଖି 15,000 ପୋଷ୍ଟ। ଆଣ୍ଡ ଆପଣଙ୍କର ଅନଲାଇନ୍ ଆପଣଙ୍କର ରହିବ ଯେଉଁ ରହିଛି, ଆପଣ ଦେଖିପାରୁଛନ୍ତି ସେଣ୍ଡ କରାହେଇଛି ଏବଂ ଏଇଟା ବହୁତ ଶୀଘ୍ର ପ୍ରକାଶ ପାଇବ। ଆପଣ ଦେଖୁଛନ୍ତି ତାର ଆର୍ଟିକଲ ପ୍ରକାଶ ପାଇଛି। ପାଖାପାଖି जल्द ही 22,000 से अधिक शिक्षकों की भर्ती करने जा रही है। 18,000 ତ ଆମେ ଦେଖିଲେ, 22,000 ଏଠି ଦିଆହେଇଛି ଆର୍ଟିକଲ। 22,000 ହୁଏତ ପୋଷ୍ଟ ବଢ଼ିକି ବି ଆସିପାରେ। ତ 22,000 ଡିଏସ୍ଏସ୍ ବେଶୀ କମ୍ ନୁହେଁ। ଆପଣ ଯଦି କାହିଁକିନା ପ୍ରତିବର୍ଷ ହଜାର ହଜାର 2,000 ବାହାରେ, ସେଥିରେ ପିଲାମାନେ କମ୍ପିଟ୍ କରନ୍ତି। ତେଣୁ ଆପଣ 22,000 ଯଦି ବାହାରୁଛି ଆପଣଙ୍କ ରିକ୍ରୁଟମେଣ୍ଟ, ଆପଣ ବି କମ୍ପିଟିସନ୍ କରିବେ, ମାନେ ସିଟେଟ୍ କ୍ୱାଲିଫାଏ କମ୍ପିଟିସନ୍ କରିପାରିବେ। ନେକ୍ସଟ ରହିଛି ଓଡ଼ିଶା Contractual Teacher Aspirant Association, Bhubaneswar. ଆପଣ ଦେଖନ୍ତୁ, ମାନନୀୟ ଶ୍ରୀଯୁକ୍ତ ଗଣଶିକ୍ଷା ମନ୍ତ୍ରୀ, ଓଡ଼ିଶା ସରକାର, ଭୁବନେଶ୍ୱର ମହାଶୟ, ଆମେ ଓଡ଼ିଶା ହାଇସ୍କୁଲ ଚୁକ୍ତିଭିତ୍ତିକ ଆଶାୟୀ ଶିକ୍ଷକ ସଂଘର କର୍ମକର୍ତ୍ତା ଦୁଃଖର ସହ ଲେଖି ଜଣାଉଛୁ କି ଦୀର୍ଘ ଦିନ ହେଲା ଆମେ ପ୍ରାୟ 40,000ରୁ ଉର୍ଦ୍ଧ୍ୱ BEd OSSTET pass କରି ବିନା ନିଯୁକ୍ତିରେ ଜୀବନ ସହ ସଂଗ୍ରାମ କରୁଥିଲା ବେଳେ ଓଡ଼ିଶା ସରକାର ଏଇ ତାଙ୍କର ଦାବି ରହିଥିଲା ଏବଂ ସେମାନେ ଯେଉଁ ରହିଥିଲେ ଧାରଣା ଦେଇଥିଲେ ଏବଂ କାଲି ସେମାନଙ୍କର ଆଲୋଚନା ବି ହେଇଛି। ଆପଣ ଦେଖିପାରୁଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି। ଦୁଇ ଦଫା ନେଇ ସେମାନେ ଦାବି କରିଥିଲେ। ତାଙ୍କର ଡିକ୍ଲାରେସନ୍ ରହିଛି ଏଇଟା ଆପଣଙ୍କର। ତ କୌଣସି ପ୍ରଭାବ ପକାଇଲା ନାହିଁ, ପକାଇ ପାରିଲା ନାହିଁ ସରକାରଙ୍କ ଉପରେ, କାହିଁକିନା ମାନେ କେଉଁ କମ୍, ବହୁତ କମ୍ ଆଶାୟୀ ଉପସ୍ଥିତ ଥିଲେ। ତଥାପି ଯେଉଁମାନେ ସାହାଯ୍ୟ ସହଯୋଗର ହାତ ବଢ଼ାଇଛନ୍ତି, ସେମାନେ ଧନ୍ୟବାଦ ଦେଇଛନ୍ତି। କିନ୍ତୁ ସେମାନଙ୍କର ମୁଁ ଏତିକି କହି ରଖିବାକୁ ଚାହିଁବି, ମୋ ସୂଚନା ମୁତାବକ ସେମାନଙ୍କର ଆସିଷ୍ଟାଣ୍ଟ ସେକ୍ରେଟାରୀ ଯିଏ ଅଛନ୍ତି ଶିକ୍ଷା ବିଭାଗର, ତାଙ୍କ ସହିତ ଆସିଷ୍ଟାଣ୍ଟ ଡାଇରେକ୍ଟର ତାଙ୍କ ଦେଖା କରିଛନ୍ତି ଆସିଷ୍ଟାଣ୍ଟ ସେକ୍ରେଟାରୀ ସହିତ ଏବଂ ଦେଖା କରିସାରିଲା ପରେ ଏବଂ ସେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଯେହେତୁ ଆପଣଙ୍କର କେସ୍ ମୁଁ ଆପଣଙ୍କୁ ଦେଖେଇ ଆଉ ଗୋଟେ ତାଙ୍କର ସେ ବିଷୟରେ ସେମାନେ ଦେଇଛନ୍ତି, ଆଉ ଗୋଟେ ଡିକ୍ଲାରେସନ୍ ଦେଇଛନ୍ତି ଯେ ସେମାନଙ୍କର ଏଇ ନେତୃମଣ୍ଡଳୀ ଡେଲିଗେସନ୍ ଟିମ୍ ଯାଇଥିଲେ, ଶିକ୍ଷା ସଚିବଙ୍କ ସହ ଦେଖା କରିଥିଲେ ଏବଂ ସେ ଦାବି ଶୁଣିବା ପରେ ଅଦାଲତର କେସ୍ ଏବଂ ଆର୍ଥିକ ସମସ୍ୟା କଥା କହିଥିଲେ ଏବଂ ଏହା ସହ ସରକାରଙ୍କ ନୂତନ ପଦବୀ ନିଯୁକ୍ତି ନିମନ୍ତେ ଆଲୋଚନା କରିବେ ବୋଲି ମଧ୍ୟ ଆଶ୍ୱାସନା ଦେଇଥିଲେ ଏବଂ ସରକାର ନୂଆ ନିଯୁକ୍ତି ଦେବା ପାଇଁ ଇଚ୍ଛୁକ ଅଛନ୍ତି। ମୁଁ ଆପଣଙ୍କୁ ସମସ୍ତଙ୍କୁ କହିଛି, ସରକାର ବି ଇଚ୍ଛୁକ ଅଛନ୍ତି, କିନ୍ତୁ ବାସ୍ତବରେ ପ୍ରୋବ୍ଲେମ୍ ହେଉଛି ଏତିକି ଯେ ଏଇ ଯେଉଁ ଜିନିଷ ରହିଛି ଆପଣଙ୍କର ଫାଇନାନ୍ସ ଡିପାର୍ଟମେଣ୍ଟ ରହିଛି ନା, ସେଇଟା କ୍ଲିୟରାନ୍ସ ଦେଇଦେଲେ ସବୁ ଜିନିଷ ସମାଧାନ ହେଇଯାନ୍ତା। ସେଇଠି କେଁ ରହିଛି।
ଏବଂ ଧନ୍ୟବାଦ ଆପଣଙ୍କର ଅରୁଣ ସାର୍ ହୁଅନ୍ତୁ, ପ୍ରେସିଡେଣ୍ଟ ଆପଣଙ୍କର ଯିଏ ଅଛନ୍ତି, ୱାର୍କିଂ ପ୍ରେସିଡେଣ୍ଟ ଅଛନ୍ତି ସୁରେନ୍ଦ୍ର ପାଣିଗ୍ରାହୀ ହୁଅନ୍ତୁ, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆମେ ଆପଣଙ୍କୁ କୋଅପରେଟ୍ ମାନେ କରି ସେଇଟା ଆମ ଦାୟିତ୍ୱ ନିଶ୍ଚିତ ଭାବରେ। ଏବଂ ଆପଣମାନଙ୍କ ଧନ୍ୟବାଦ ଚିଠି ସିଆଇ ଏବଂ ନକ୍ଷତ୍ର ନ୍ୟୁଜ୍ ଗଣମାଧ୍ୟମ ଆନ୍ଦୋଳନକୁ କିଛି ମାତ୍ରାରେ ସଫଳ ହୋଇଛି ଏବଂ ଧନ୍ୟବାଦ ନିଶ୍ଚିତ ଭାବରେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଦେଖନ୍ତୁ, ସେମାନେ ଯାଇଥିଲେ ଏବଂ ମିଟ୍ କରିଥିଲେ। ଆପଣଙ୍କୁ ମୁଁ ଭିଜୁଆଲ୍ ଦେଖାଉଛି ଏବଂ ଭିତରେ ତ ଫଟୋ ନେବା ପାଇଁ ଆଲାଉ ନାହିଁ। ଓକେ, ଆଲାଉ ନାହିଁ ନୁହେଁ, ଟିକେ ମାନେ ଯେହେତୁ ମାନେ କୌଣସି ସଂଗଠନ, ଶିକ୍ଷକ ସଂଗଠନ ଯାଉଛନ୍ତି, ସେମାନେ ତ ଫଟୋ ଉଠାଉଛନ୍ତି, କିନ୍ତୁ ବାସ୍ତବରେ ନୂଆ ନୂଆ ସଂଗଠନ ସମସ୍ତେ ଆଖି ଦେଖାନ୍ତି। ଦେଖନ୍ତୁ, ନେକ୍ସଟ ରହିଛି କମ୍ପ୍ୟୁଟର ଶିକ୍ଷକ। ବହୁତ ଦିନରୁ କହିଲା ପରେ ମଧ୍ୟ କମ୍ପ୍ୟୁଟର ଶିକ୍ଷକଙ୍କୁ ଛଟେଇ କରିଦିଆଯାଇଛି 4000 ଉର୍ଦ୍ଧ୍ୱ ଏବଂ ସେମାନଙ୍କୁ ପୁନର୍ନିଯୁକ୍ତି ଦିଆଯାଉ ନାହିଁ। ଚାକିରି ହରାଇଛନ୍ତି 4000 ସଂଯୋଜକ। ବିଭିନ୍ନ ଜିଲ୍ଲା ମାଧ୍ୟମରେ ସେମାନେ ଆନ୍ଦୋଳନ କରୁଛନ୍ତି, ଆପଣ ଦେଖୁଛନ୍ତି। ଏବଂ ଆପଣ ଦେଖୁଛନ୍ତି ଜୋତା ପଲିସ କରିଛନ୍ତି ଓୟୁଏଟି ଛାତ୍ରଛାତ୍ରୀ, ଆପଣ ମୁଁ ଦେଖାଉଛି, ଦେଖିପାରୁଛନ୍ତି। ଏବଂ 400ରୁ ଉର୍ଦ୍ଧ୍ୱ ଅଧ୍ୟାପକ ପଦବୀ ଖାଲି ରହିଛି, ବିପର୍ଯ୍ୟସ୍ତ ବୈଷୟିକ ଶିକ୍ଷା। କିନ୍ତୁ ସେଥିନେଇ ଗଣଶିକ୍ଷା ବିଭାଗର ହଉ, ଉଚ୍ଚଶିକ୍ଷା ବିଭାଗର ହଉ, କାହାର ବି ନିଘା ନାହିଁ। ବୈଷୟିକ ଶିକ୍ଷା ତାଲିମର ବି, ବୈଷୟିକ ବିଭାଗର ବି ନିଘା ନାହିଁ। ଆଜି ଅଧ୍ୟାପକ ପଦବୀ ଖାଲି ଅଛି, ପିଲାମାନେ କିଭଳି ପଢ଼ିବେ ସେ ନେଇ କୌଣସି ମାନେ ଚିନ୍ତିତ ନୁହନ୍ତି। ନିଯୁକ୍ତି ନାହିଁ, ଦାଦନ ସମସ୍ୟା ଉତ୍କଟ, ଋଣ ଭାର ବଢ଼ୁଛି ବୋଲି ବିରୋଧୀ ହୋ ହଲ୍ଲା କରୁଛନ୍ତି, କିନ୍ତୁ ସରକାର କହୁଛନ୍ତି ଲୋକଙ୍କର ଆବଶ୍ୟକତା ଦେଖି ବଜେଟ୍ କରାଯାଇଛି। ଲୋକଙ୍କର ଆବଶ୍ୟକତା 5000 ଟଙ୍କା କାଳିଆ ଯୋଜନା, ତାକୁ ନେଇକି ବଜେଟ୍ କରାଯାଇଛି। ତେବେ ବଜେଟ୍ ଉପରେ ସାଧାରଣ ଆଲୋଚନା କରାଯାଇ ନାହିଁ। ତେବେ ନେକ୍ସଟ ଦେଖନ୍ତୁ, ମୋ କଲେଜ ଅଭିଯାନ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ। ମାନେ ମାଛ ତେଲରେ ମାଛ ଭାଜିବା ପାଇଁ ସରକାର ପ୍ରୟାସ କରୁଛନ୍ତି ଏବଂ ଶିକ୍ଷାନୁଷ୍ଠାନରେ ବିକାଶ ପାଇଁ ପୁରାତନ ଛାତ୍ର ବିଦ୍ୟାର୍ଥୀଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ଏଠି କୁହାଯାଇଛି। ଏବଂ ମାଟ୍ରିକ ପରୀକ୍ଷାର୍ଥୀଙ୍କ ପାଇଁ ବୋର୍ଡ଼ ୱେବସାଇଟ୍ରେ ଅଭ୍ୟାସ ପ୍ରଶ୍ନପତ୍ର bseodisha.nic.in ଆପଣ ପାଇପାରିବେ। ଏବଂ ଏହି ଅଭ୍ୟାସ ପ୍ରଶ୍ନପତ୍ର ଆପଣଙ୍କର 27 ତାରିଖରେ ତୃତୀୟ ଭାଷା ହିନ୍ଦୀ କିମ୍ବା ସଂସ୍କୃତ, ଗଣିତ, ବିଜ୍ଞାନ ପ୍ରଶ୍ନପତ୍ର ଦିଆଯିବ ଏବଂ 28 ତାରିଖରେ ଆଉ ସବୁ ଆସିଯିବ। ତେଣୁ ଅର୍ଥାତ୍ ଆପଣ ମାର୍ଚ୍ଚ 1ରୁ ଆମେ ଯଦି କହିବା ସମ୍ପୂର୍ଣ୍ଣ ପ୍ରଶ୍ନପତ୍ର ପାଇପାରିବେ। ଏବଂ ଜିରୋ ଡ୍ରପ୍ ଆଉଟ୍ ବନାମ ବିଦ୍ୟାଳୟ ମହା ମିଶ୍ରଣ ଆପଣ ଦେଖିପାରୁଛନ୍ତି। ମାଗଣା ଖାଦ୍ୟ, ପୋଷାକ, ପିଲାଙ୍କର ଗୁଣାତ୍ମକ ଶିକ୍ଷା ବୃଦ୍ଧି ପାଇବ ନାହିଁ। ବିଦ୍ୟାଳୟର ଭିତ୍ତିଭୂମି ଉପରେ ସରକାର ଗୁରୁତ୍ୱ ଦେବା ଆବଶ୍ୟକ। ଶିକ୍ଷକ ନିଯୁକ୍ତି ଦେବା ଆବଶ୍ୟକ, ରୁମ୍ ଥିବା ଆବଶ୍ୟକ, ଶ୍ରେଣୀ କକ୍ଷ ଥିବା ଆବଶ୍ୟକ। ଏବଂ ସ୍ଥିତିକୁ ଅନୁଧ୍ୟାନ କରି ଦେଖିଲେ କେବଳ କାଗଜ କଲମରେ ଆଇନ ପ୍ରଣୟନ ହେଉଛି ଏବଂ ଜିରୋ ଡ୍ରପ୍ ଆଉଟ୍ ପ୍ରହସନ। କାହିଁକି ନା ଆପଣ ଦେଖେଇବି, ପ୍ରାଇଭେଟ୍ ସ୍କୁଲ ଯେଉଁ କୁହାଯାଉଛି 25% ପିଲା ମାଗଣା ପଢ଼ିବେ, କେତେ ପଢ଼ୁଛନ୍ତି ବାସ୍ତବରେ ତାହା ମଧ୍ୟ ରିପୋର୍ଟ ଆମ ପାଖରେ ଅଛି। ଆଜି ଆମେ ଦେଖିବା ନେକ୍ସଟ, ଘରୋଇ ବିଦ୍ୟାଳୟର ଶିକ୍ଷକ ଚାକିରିରୁ ବରଖାସ୍ତ ମାମଲା, ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କ ଆଦେଶକୁ ରଦ୍ଦ କଲେ ହାଇକୋର୍ଟ। ନିଶ୍ଚିତ ଭାବେ ଯେଉଁଠି ନା ଯେଉଁଠି ଆପଣଙ୍କୁ ନ୍ୟାୟ ମିଳିବା କଥା ନ୍ୟାୟ ମିଳିବ। ଏବଂ ନେକ୍ସଟ ଦେଖନ୍ତୁ, ଶିକ୍ଷା ଅଧିକ ଆଇନ ଅଧିକାରକୁ ଗରିବଙ୍କୁ ମିଳିଛି ମାତ୍ର ଘରୋଇ ସ୍କୁଲରେ 2% ସିଟ୍, 25%ରୁ 2%। ଏହା ଆପଣଙ୍କର ଗଣଶିକ୍ଷା ବିଭାଗ ଦେଖୁଛି ତ, ଜାଣିପାରୁଛି ତ? ଜାଣିପାରୁଛି ନିଶ୍ଚିତ ଭାବରେ। ପ୍ରତିକ୍ରିୟା ରଖୁ, କ'ଣ ପାଇଁ ଦେଉଛନ୍ତି 2% ରିଜର୍ଭେସନ୍? ଏଦିନ ହେଲା ଠକିବାର ପ୍ରୟାସ କ'ଣ ପାଇଁ? ନେକ୍ସଟ ଦେଖନ୍ତୁ, ସ୍କୁଲ ହଷ୍ଟେଲରେ 229 ପିଲା କୋଭିଡ଼ ପଜିଟିଭ୍। ଏଇଟା ଓଡ଼ିଶା କଥା ନୁହେଁ, ମହାରାଷ୍ଟ୍ର କଥା। ତ ମହାରାଷ୍ଟ୍ର ଦେଖି ଆମେ ସମସ୍ତେ ବର୍ତ୍ତମାନ ଭୟଭୀତ। ସେଥିପାଇଁ ମୁଁ ଏଇଟା ଆପଣଙ୍କର ନ୍ୟୁଜ୍ ଅପଡ଼େଟ୍ରେ ସାମିଲ କଲି। ତେବେ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ ନୂଆ ବିଦାୟ ଦିଅନ୍ତୁ।